ମୁଁ ଭାବିଲି ଭିଲିଆନ ହେବିନି, ଭିଲିଆନ ହେଇପାରିଲି, କିନ୍ତୁ ଭୁବନେଶ୍ୱର କଟପା ଭାବେ ପରିଚିତ ହେଇଗଲା।
କଟପା ବେଶ ନେଲା ଆପଣଙ୍କୁ କଷ୍ଟ ହୁଏନି ସଦାବେଳେ?
କଳାକାର ଜୀବନରେ କଷ୍ଟ, ଯଦି କଳା ନ ଲଗେଇଲେ ତାହେଲେ କଳାକାର ଲାଭ କିଛି ନାହିଁ।
କଳା କଳାକୁ ହିଁ ଚିହ୍ନିବ।
କଳା ଯଦି ଆଖିରେ ନ ପିନ୍ଧିବା, ଏ ଆଖିରେ କଳା ନ ପିନ୍ଧିବା, ଲିପଷ୍ଟିକ୍ ନ ପିନ୍ଧିବା, ଯଦି ମେକଅପ୍ ନ ନେବା, ଆପଣ କ'ଣ ଆମକୁ ଦେଖିବେ?
ହାତରେ ଖଣ୍ଡା, ବେକରେ ଖପୁଡ଼ି ମାଳ, ରାକ୍ଷସ ମୁଣ୍ଡ, ଲୋକ ସାର୍ କେହି ଡରନ୍ତିନି ଆପଣ? ପିଲା ଛୁଆ କେହି ଡରନ୍ତିନି?
ପିଲା ଛୁଆ ଡରିବେ ନିଶ୍ଚିନ୍ତ, ଛୋଟ ପିଲା ଡରିବେ। ଆଜି ଯେ 5 ବର୍ଷ 7 ବର୍ଷ ତଳ କଥା କହୁଛି।
ସିକ୍ୟୁରିଟି।
ସିକ୍ୟୁରିଟି କରିଥିଲି, 3300 ଟଙ୍କା ଦରମା ପାଉଥିଲି। ଗୋଟେ ଗୋଟେ ଦିନ ସମୟ ଥାଏ, ଖାଇବାକୁ ବି ପଇସା ନଥାଏ।
ଲୋକଙ୍କ ସହିତ ମିଶିବାକୁ ଟିକେ ଡର ଲାଗେ।
ଆମର ଦେଖନ୍ତୁ, ଆମେ ଯେହେତୁ 15 ବର୍ଷ ହେଲା ଭୁବନେଶ୍ୱର ରହିଲୁଣୁ, ଚୋର ଆମ ଦେହରେ ଲାଗିବେନି।
ତ 15 ବର୍ଷ ଆପଣ ଲୋକ ବି ଚିହ୍ନି ବି ପାରନ୍ତି।
କାହା ଘର, କାହା ପୁଅ, କାହା ନାତି ଆମେ କହିଦେବୁ ଆଜ୍ଞା।
ଖଣ୍ଡାରେ କାହାକୁ ମର୍ଡର କରିଛ ନା?
ନାଇଁ, ସେ ଭାଗ୍ୟ ନାହିଁ ଆମର, ମର୍ଡର କରିପାରିବୁନି ଆମେ। ଏ ମର୍ଡର କଲେ ପୋଲିସ ଆମକୁ ବାନ୍ଧି ନେଇଯିବ।
ଛୁଆମାନେ ବି ଡରନ୍ତି ଖଣ୍ଡାକୁ?
ଛୋଟ ପିଲା ଟିକେ ଡରନ୍ତି।
ନା କେବଳ ରକ୍ତ ଡରନ୍ତି?
ନାଇଁ, ରକ୍ତ ତ ପାନ ହିଁ ରକ୍ତ ମୋର। ଆଉ ମୋର ଯଦି ପ୍ରୋଗ୍ରାମ ହୁଏ, କଞ୍ଚା କ୍ଷୀର ମୁଁ 2 ଲିଟର ଭଳିଆ ପିଇଦିଏ, ଦହି ବି ଲିଟର ଖଣ୍ଡେ ପିଇଦିଏ ଗୋଟେ ପ୍ରୋଗ୍ରାମରେ, ଗୋଟେ ଭସାଣି କାର୍ଯ୍ୟକ୍ରମରେ। ମୁଁ ପାଣି ବେଶୀ ପିଇବାକୁ ଭଲ ପାଏନି।
ଆଚ୍ଛା, ତମେ ଯୋଉ ଖଣ୍ଡାଟା ଧରିଛ, ଏ ଖଣ୍ଡାଟା ୟାର ଓଜନ କେତେ?
ଆଜ୍ଞା। ଓଜନ ଟିକେ ଦେଖନ୍ତୁ।
ଏ ପ୍ରଭୁ, ସେଇ ଭିତରେ ଭିତରେ ତମେ ଫାଙ୍କା ହେଇକି ପୁରୀ କେମିତି ଯାଇଛ ବୁଲିବାକୁ? ଜଗନ୍ନାଥ ଦର୍ଶନ କରିବାକୁ?
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି, କିନ୍ତୁ ଗେଟଅପ୍ରେ କେବେ ଯାଇନି।
ଆପଣ ଗୁରୁ ଚିତ୍ତରଞ୍ଜନ ଦାସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ନମଃ ନମଃ। ପ୍ରଥମ ଗୁରୁ କହିବା ଆମେ ଭଗବାନ, ଦ୍ୱିତୀୟରେ ବାବା ମା, ତୃତୀୟରେ ଶିକ୍ଷକ, ମାନେ ଯେ ଆମକୁ ଶିକ୍ଷାଦାନ କରିଥିଲେ।
ଆପଣ ସଦାବେଳେ ଆପଣ ଟିମ୍କୁ ଧରିକି ସଦାବେଳେ ନୃତ୍ୟ ପୁରା ଜିଭ କାଢ଼ିକି ରାପା ରାପା